ଜୀବନରେ ଦୁଃଖ ଏବଂ ସମସ୍ୟା ଆସିଲେ ଜଣେ ମନୁଷ୍ୟ ପ୍ରଥମେ ଭଗବାନଙ୍କୁ ମନେ ପକାଇଥାଏ ଏବଂ ଏଭଳି ପରିସ୍ଥିତିରେ ଆଜି ଆମେ ଆପଣମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର କିଛି ପ୍ରତିକାର ବିଷୟରେ କହିବାକୁ ଯାଉଛୁ। ଯଦି ଆପଣମାନେ ଏହି ପ୍ରତିକାର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ କରିବେ, ତେବେ ଆପଣମାନଙ୍କର ସମସ୍ତ ଦୁଃଖ ଏବଂ ସମସ୍ୟାର ଅନ୍ତ ଘଟିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ, ନିଜ ପ୍ରେମକୁ ପାଇବା ପାଇଁ। ପ୍ରକୃତ ପ୍ରେମ ଖୋଜିବାର ଇଚ୍ଛା ସମସ୍ତଙ୍କ ଭିତରେ ଅଛି। ତଥାପି ଅନେକ ଥର ଦୁର୍ଭାଗ୍ୟ କିମ୍ବା ଅନ୍ୟ କୌଣସି କାରଣରୁ ଆମେ ଏହି ପ୍ରେମ ପାଇପାରୁନାହୁଁ। ଏଭଳି ପରିସ୍ଥିତିରେ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଏହି ସମାଧାନ ଆପଣଙ୍କର ସମସ୍ୟାକୁ ଦୂର କରିପାରେ। ତୁମକୁ କେବଳ ରାଧାକୃଷ୍ଣଙ୍କ ମନ୍ଦିରକୁ ଯାଇ ସେମାନଙ୍କୁ ଶୁଦ୍ଧ ଲହୁଣୀ ଏବଂ ମିଶ୍ରି ଅର୍ପଣ କରିବାକୁ ପଡ଼ିବ। ଏହାପରେ ଏକ ସୁନ୍ଦର ଗୋଲାପ ଫୁଲର ଏକ ପୁଷ୍ପମାଳା ପ୍ରସ୍ତୁତ କରି ରାଧାକୃଷ୍ଣଙ୍କ ବେକରେ ପିନ୍ଧାଇବାକୁ ପଡ଼ିବ। ତୁମର ପ୍ରେମିକ କିମ୍ବା ପ୍ରେମିକାର ନାମ ନେଇ ଏହା କରିବା ଦ୍ୱାରା ତୁମେ ଖୁବ୍ ଶୀଘ୍ର ତୁମର ପ୍ରକୃତ ପ୍ରେମ ପାଇପାରିବ। ଦ୍ୱିତୀୟରେ ହେଉଛି ଶତ୍ରୁଙ୍କୁ ଜୟ କରିବା ପାଇଁ। ଶତ୍ରୁ ପ୍ରାୟ ସମସ୍ତଙ୍କର ଅଛନ୍ତି। ଅନେକ ଥର ସେମାନେ ଆମ ଆଖି ଆଗରେ ଥାଆନ୍ତି, କିନ୍ତୁ ଆମେ ତାଙ୍କୁ ଚିହ୍ନି ପାରିନଥାନ୍ତି। ଏହି ଶତ୍ରୁମାନେ ଆମକୁ ଅନେକ ଅସୁବିଧାରେ ପକାଇ ପାରନ୍ତି। ଏହିପରି ଶତ୍ରୁମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଆପଣ ଏହି ପ୍ରତିକାର ଗୁଡ଼ିକୁ ଚେଷ୍ଟା କରିବେ। ସୂର୍ଯ୍ୟାସ୍ତ ପରେ ଏକ କଦଳୀପତ୍ର ଆଣିବେ। ଏହି ପତ୍ରରେ ଅଶ୍ୱଗନ୍ଧା ଏବଂ ଡାଳିମ୍ବ ଏବଂ କଲମ ସହିତ ସର୍ବଶତ୍ରୁନାଶାୟ ନମଃ ଲେଖନ୍ତୁ। ଏହାପରେ ଶ୍ରୀକୃଷ୍ଣଙ୍କ ନାମ ନେଇ ଏହି ପତ୍ରକୁ ଭୂମିରେ ପୋତି ଦିଅନ୍ତୁ। ଶତ୍ରୁ ଆପଣଙ୍କର ଆଉ କିଛି ବି କ୍ଷତି କରିପାରିବ ନାହିଁ। ତୃତୀୟରେ, ଋଣରୁ ମୁକ୍ତି ପାଇବା ପାଇଁ। ଏଥିପାଇଁ ଆପଣଙ୍କୁ ପୂର୍ଣ୍ଣିମାର 8 ଦିନ ପୂର୍ବରୁ ଏକ ବିଶେଷ ପ୍ରତିକାରର ଆରମ୍ଭ କରିବାକୁ ପଡ଼ିବ। ଏହି ପ୍ରତିକାର ଅଧୀନରେ ଆପଣଙ୍କୁ ଏକ ସୂତା କପଡ଼ାରେ ଚିନି, ମିଶ୍ରି ଏବଂ କଳା ରାଶି ମିଶାଇବାକୁ ପଡ଼ିବ। ଆପଣ ଏହି ମିଶ୍ରଣକୁ ପ୍ରତିଦିନ ଶ୍ରୀକୃଷ୍ଣଙ୍କ ନାମ ନେଇ ବରଗଛକୁ ପ୍ରଦାନ କରନ୍ତୁ। ଏହାକୁ 8 ଦିନ ପାଇଁ କରନ୍ତୁ। ଋଣମୁକ୍ତିର କିଛି ମାଧ୍ୟମ ନିଶ୍ଚିତ ଭାବରେ ମିଳିବ। ଚତୁର୍ଥରେ ରହିଛି ଟଙ୍କା ପାଇଁ। ଟଙ୍କା ଏପରି ଏକ ଜିନିଷ ଯାହା ଆଜିକାଲି ସମସ୍ତେ ଚାହିଁଥାନ୍ତି। ଯଦି ଆପଣଙ୍କର ଜୀବନରେ ଟଙ୍କା ସହିତ ଜଡ଼ିତ କୌଣସି ସମସ୍ୟା ଅଛି, ତେବେ ଏହି ପ୍ରତିକାର ଦ୍ୱାରା ଆପଣଙ୍କର ସମସ୍ୟାର ସମାଧାନ ହୋଇପାରିବ। ଗାଈର କ୍ଷୀରରେ କ୍ଷୀରି ପ୍ରସ୍ତୁତ କରନ୍ତୁ ଏବଂ ଏଥିରେ କଳା ଲଙ୍କା ଏବଂ ତୁଳସୀ ପତ୍ର ମିଶାନ୍ତୁ। ବର୍ତ୍ତମାନ ଏକ ଶଙ୍ଖରେ ମିଶ୍ରିଯୁକ୍ତ ଜଳ ନିଅନ୍ତୁ ଏବଂ ଏଥିରେ ଭଗବାନ କୃଷ୍ଣଙ୍କୁ ଅଭିଷେକ କରନ୍ତୁ। ଏହାପରେ କ୍ଷୀରିରେ ତିଆରି ହୋଇଥିବା ଭୋଗକୁ ଶ୍ରୀକୃଷ୍ଣଙ୍କ ପାଖରେ ଲଗାନ୍ତୁ। ଏହି ପ୍ରତିକାରକୁ କଲେ ଆପଣଙ୍କର ଟଙ୍କାର ସମସ୍ୟା ଦୂର ହେବ। ପଞ୍ଚମରେ ରହିଛି ସୁଖ ବୈବାହିକ ଜୀବନ ପାଇଁ। ଯଦି ଆପଣଙ୍କର ବୈବାହିକ ଜୀବନରେ କୌଣସି ଅସୁବିଧା ଥାଏ, ତେବେ ଏହି ପ୍ରତିକାର ଗୁଡ଼ିକ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସମସ୍ତ ସମସ୍ୟାକୁ ଦୂର କରିପାରିବ। ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ତୁଳସୀ ମାତାଙ୍କ ସାମ୍ନାରେ ଚନ୍ଦନର ଧୂପ ଏବଂ ଦୀପ ଲଗାଇ ଗାଈ ଘିଅ ଦେଇ ଜାଳନ୍ତୁ। କୃଷ୍ଣ ଭଗବାନ ତୁଳସୀ ମାତାଙ୍କୁ ବିବାହ କରିଥିଲେ। ଯଦି ତୁମେ ତୁଳସୀ ମାତାଙ୍କୁ ଖୁସି କର, ତାହେଲେ ତାଙ୍କ ଆଶୀର୍ବାଦରେ ତୁମ ଦାମ୍ପତ୍ୟ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।